ରାଜ୍ୟରେ ଆଉ 186 କରୋନା ପଜିଟିଭ୍। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 171 ଏବଂ 15ଟି ଲୋକାଲ କେସ୍। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ଆଉ 13 ସଂକ୍ରମିତ। ଗଞ୍ଜାମରେ ଆଉ ଜଣଙ୍କର ମୃତ୍ୟୁ ସହ 11 ଜଣଙ୍କର ଗଲାଣି ଜୀବନ। 19 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କଲେ ଗଞ୍ଜାମ ଜିଲ୍ଲାପାଳ। ଦେଶରେ କରୋନାର ନୂଆ ରେକର୍ଡ। ଗୋଟିଏ ଦିନରେ 11,929 ଆକ୍ରାନ୍ତ, 311 ଜଣଙ୍କର ଗଲା ଜୀବନ। ମୃତ୍ୟୁ ସଂଖ୍ୟା 9000 ପାର। ଦିଲ୍ଲୀରେ କରୋନା ସ୍ଥିତି ନେଇ କେଜରିୱାଲଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହଙ୍କ ବୈଠକ। ଓଡ଼ିଶା ହେବ ଷ୍ଟିଲ୍ ହବ୍। ରାଜ୍ୟରେ ପୁଞ୍ଜି ନିବେଶ କରିବାକୁ ବିଶ୍ୱର ବଡ଼ ଷ୍ଟିଲ୍ କମ୍ପାନୀ ଆଗ୍ରହୀ। ପାରାଦୀପରେ ଜେଏସ୍ଡବ୍ଲ୍ୟୁର 53,000 କୋଟି ଟଙ୍କାର ପୁଞ୍ଜି ନିବେଶ ପରେ ଫେରୁଛି ଆର୍ସେଲର ମିତ୍ତଲ। ପ୍ରାଥମିକ ପର୍ଯ୍ୟାୟରେ କରିବ 2000 କୋଟିର ବିନିଯୋଗ। ଧରାପଡ଼ିଲା ଦୁର୍ଦ୍ଦାନ୍ତ ଅପରାଧୀ ଈଶ୍ୱର ମହାଳିକ। 4 ଘଣ୍ଟାର ଛକା ପଞ୍ଝା ପରେ କାବୁ କଲା ପୋଲିସ। ବାଲେଶ୍ୱର ରେମୁଣା ଥାନା ଶ୍ୟାମରାଇପୁରରେ ଧରିବାକୁ ଯାଇ ହଟହଟା। ପୋଲିସ ଉପରକୁ ହୋଇଥିଲା ବୋମା ଏବଂ ଢେଲାମାଡ଼। ଓଡ଼ିଶା ଫେରିଲେ ବରିଷ୍ଠ ଅଭିନେତା ବିଜୟ ମହାନ୍ତି। ହାଇଦ୍ରାବାଦରୁ ଆମ୍ବୁଲାନ୍ସରେ ଆସିଲେ ଭୁବନେଶ୍ୱର। ଘରୋଇ ହସ୍ପିଟାଲରେ ଚିକିତ୍ସା ଆରମ୍ଭ। ପ୍ରାୟ 15 ଦିନ ହେବ ହାଇଦ୍ରାବାଦର ଡାକ୍ତରଖାନାରେ ହେଉଥିଲେ ଚିକିତ୍ସିତ। ଏବଂ ଆଜି ପହିଲି ରଜ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ରଜ ମୌଜ। ଘର ଭିତରେ ସମସ୍ତେ ପାଳୁଛନ୍ତି ପର୍ବ। ଲାଗିଛି ଦୋଳି। ବାହାରେ କବାଡ଼ି ଏବଂ ଦୋଳି ଖେଳ ଉପରେ କଟକଣା।